ବୋଲି ଆଜି ଦୂତ ଦୂତ ବୋଲି।
ଦୂତ।
ଆଜ୍ଞା।
ଆଚ୍ଛା।
କେ ଡାକେ ମତେ ରେ ଦୂତ ଦୂତ। ଇଏ ରଜାଙ୍କ ଡାକରା, ରଜାଙ୍କ ଡାକରା ଆଜ୍ଞା, ରଜାଙ୍କ ଡାକରା ପଡ଼ିଛି କେତେରେ ଦୂତ ଦୂତ। ଆଜ୍ଞା, ନ ରହି ମୁଁ ଘରେ ରଜାଙ୍କ ଦୁଆରେ ଛୁଟି ନିଏ ମୁଁ 30 ଦିନରେ। ଏ ମାସକ ପାଉଣା ହେ ମତେ ହୁଏ ଉଣା। ଏ ମାସକ ପାଉଣା ହେ ମତେ ହୁଏ ଉଣା। ଏ ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ଆଜ୍ଞା, ଇଏ କରିବି କେତେରେ ଦୂତ ଆଜ୍ଞା। ମଣିମା।
ଆଚ୍ଛା ଦୂତ।
ଆଜ୍ଞା।
ଆଚ୍ଛା, ମୁଁ ତମକୁ କାହିଁ ଡାକିଲି ଜାଣିଛ?
ନାଇଁ ଆଜ୍ଞା, ବୁଝିପାରିଲିନି।
ଶୁଣ ଦୂତ।
ଆଜ୍ଞା।
ଭାରି ଇଚ୍ଛା ହେଉଛି ମୁଁ ଟିକେ ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରିବା ପାଇଁ ଯାଆନ୍ତି।
ଆଜ୍ଞା, ଆଉ କଣ ରଥଯାତ୍ରା ଅଛି ଆଜ୍ଞା?
ଦୂତ।
ଆଜ୍ଞା।
ମୁଁ ତମକୁ କଣ ରଥଯାତ୍ରା କଥା କହୁଛି?
କି ଆପଣ ମତେ କଣ କହିଲେ ବୁଝିପାରିଲିନି।
ଶୁଣ ଦୂତ।
ଆଜ୍ଞା।
ଭାରି ଇଚ୍ଛା ହେଉଛି ମୁଁ ଟିକେ ଅନେକ ରାଜ୍ୟ ଏ ପରିଭ୍ରମଣ କରିବା ପାଇଁ ଯାଆନ୍ତି।
ଚାଲନ୍ତୁ ଆଜ୍ଞା।
ହେଲେ ଦୂତ।
ଆଜ୍ଞା।
ଆରେ, ତମେ କଣ ମୋ ସହିତ ଏ ଅନେକ ରାଜ୍ୟ ପରିଭ୍ରମଣ କରିପାରିବ?
ଯାଇ ହବନି ଆଜ୍ଞା।
ଆଚ୍ଛା, କଣ ହେଲା?
ନାଇଁ ଆଜ୍ଞା, ମୁଁ ଛୋଟ ଲୋକ ଆଜ୍ଞା।
ଓ, ତାହେଲେ ତମେ କହୁଛ ଚାଲି ଚାଲି ଅନେକ ରାଜ୍ୟ ଯିବ?
ଆଉ କୋଉଥିରେ ଯିବା ଆଜ୍ଞା?
ଦୂତ, ଯଦି ଅନେକ ରାଜ୍ୟ କେମିତି ଯିବା ଜାଣିଛ? ଯଦି ଅନେକ ରାଜ୍ୟ ଏ ପରିଭ୍ରମଣ କରିବାକୁ ପଡ଼ିବ, ତାହେଲେ ଏ ଅଶ୍ୱ ଉପରେ ସାରା ରାଜ୍ୟ ମୁଁ କରିବି ଟିକେ ପରିଭ୍ରମଣ।
ଚାଲନ୍ତୁ ଆଜ୍ଞା, ଚାଲ।
ଆସ ଦୂତ, ଏବେ ବାହାରି ପଡ଼, ଅନେକ ରାଜ୍ୟ କରିନେବା ଆମେ ତୀର୍ଥଯାତ୍ରା।
ଚାଲନ୍ତୁ ଆଜ୍ଞା।
ଚାଲ ଦୂତ, ଏବେ ଅନେକ ରାଜ୍ୟ କରିନେବା ଆମେ ତୀର୍ଥଯାତ୍ରା। ବା ବା। ଦୂତ।
ଆଜ୍ଞା।
ଏଠି ଏଡ଼ା ବଡ଼ ଓ କାହିଁ କରୁଛ?
ତେମେ କଣ କହୁଛ?
ମୁଁ କଣ କହିଲି ତମେ ଜାଣିଛ?
ନାଇଁ ଆଜ୍ଞା।
ବା ଦୂତ ବା।
ଓ ମଣିମା ଓ,
ମୁଁ ତମକୁ ଓ କରିବାକୁ କହିଛି, ଏଠି ମୋ ପାଖକୁ ଆସ। ଆଚ୍ଛା ଦୂତ।
ଆଜ୍ଞା।
ମୁଁ ତମକୁ କଣ କହିଲି ତମେ ଜାଣିଛ?
ତେମେ କଣ?
ବୁଝିଛ ନା ନାଇଁ? ଖାଲି ମୁଁ ବା କହୁଛି ବୋଲି ତମେ ଓ କରୁଛ।
ସେଇଟା ମୁଁ ଧରିଛି।
ଓ।
ମାନେ ତମର ଖସିଯିବ, ମୁଁ ଧରିଛି।
ଆଚ୍ଛା।
ଆଜ୍ଞା।
ତମେ କହିବା କଥା ତାହେଲେ ମୋର କଣ ଖସି ପଡ଼ିବ, ତାହେଲେ ତମେ ଧରିବ।
ମୁଁ ସାଙ୍ଗେ ସାଙ୍ଗେ ମାରି ବସିବି ଆଜ୍ଞା।
ଦୂତ।
ନାଇଁ, ଏଇନେ ଧରି ହବନି।
ଆରେ ଶୁଣ ଦୂତ।
ଆଜ୍ଞା।
କଣ ଧରି ହବନି?
ମାନେ ଖସିଯିବ।
ପାଟି ଚୁପ୍। ଆଚ୍ଛା ଦୂତ।
ମଣିମା।
ଏ ଦେଖିଲେ ଦେଖିଲେ କେତେ ସୁନ୍ଦର ବା। ପୁଣି ଏକଦମ ଚୁପ୍, ଏକଦମ ଚୁପ୍ କର। ବା ଓ। ଆଚ୍ଛା ଦୂତ, ଆରେ ଦୂତ, ଦୂତ।
ଚୁପ୍।
ବା! ଆରେ ମତେ କଣ ଚୁପ୍ କରୁଛ ଦୂତ?
ଚୁପ୍।
ଚୁପ୍।
କେତେ ବେବରା କହିଲ ଚୁପ୍।
ହେ ଭଗବାନ, ମୁଁ ତମକୁ ଏଇ କଥା କହୁଛି।
ଆଉ କଣ କହିଲ?
ମୁଁ କହିବା କଥା।
ଆଜ୍ଞା।
ଆରେ ମୁଁ ଯାହା କହିବି ତମେ ସେଇଆ କୁହ।
ମୁଁ ତ ସେଇଆ କହିଲି, ମୋର ଭୁଲ ହେଲା କୋଉଠି?
ଦୂତ।
ଆଜ୍ଞା।
ତମେ ଜାଣିଛ ଦୂତ?
କହନ୍ତୁ ଆଜ୍ଞା।
ଏ ଅନେକ ରାଜ୍ୟ ପରିଭ୍ରମଣ କରିବା ପରେ ଏ ଦେଖିଲ, ଦେଖିଲ, କେତେ ସୁନ୍ଦର ରାଜ୍ୟ ଦେଖିଲ।
ହଁ ଆଜ୍ଞା।
ସତରେ ଦୂତ, ଏତେ ସୁନ୍ଦର ରାଜ୍ୟ, ତା ସାଥିରେ କି ସୁନ୍ଦର ଉଦ୍ୟାନଟା ଦେଖୁଛ ନା?
ବଢିଆ ରାଜ୍ୟ ଆଜ୍ଞା, ଭଲ ସୁନ୍ଦର ଲମ୍ବା ଲମ୍ବା ବାଲ ଲାଇଟ୍ ଲାଗିଛି।
ମୁଁ ତମକୁ ନମ୍ବା ନମ୍ବା ଦେଖାଉଛି?
ତମେ ସେଇଆ ଦେଖଉଛ।
ହେ ଭଗବାନ, ଏ ଦେଖ, ଏ ଦେଖିଲ, ଦେଖିଲ, କେତେ ସୁନ୍ଦର ଏ ରାଜ୍ୟଟା ହେଇଛି ନା?
ଆଜ୍ଞା, ପୋଷ୍ଟର ମରା ହେଇଛି।
ତମେ ପୋଷ୍ଟରରୁ କାଇଁ ଅନେଇଛ?
ତମେ ସିଆଡ଼େ କାଇଁ ଦେଖଉଛ?
ଏ ଦେଖ।
ହଁ।
ଏ ଦେଖିଲ, ଦେଖିଲ, କେତେ ସୁନ୍ଦର ରାଜ୍ୟ ଦେଖୁଛ?
ବକ୍ସ ମରା ହେଇଛି।
ମୁଁ ବକସ ଦେଖଉନି ତମକୁ।
ଆଉ କଣ ଦେଖଉଛ?
ମୁଁ ତମକୁ ଦେଖିଲ କେତେ ସୁନ୍ଦର ରାଜ୍ୟ, ତା ସାଥିରେ କି ସୁନ୍ଦର ଉଦ୍ୟାନ ଦେଖୁଛ?
ହଁ।
ଦେଖିଲ ଦୂତ?
ହଁ, ଆଜ୍ଞା।
ହେଲେ ଦୂତ, ମୋର କଣ ଇଚ୍ଛା ହଉଛି ତୁମେ ଜାଣିଛ?
ଆଜ୍ଞା। କଣ ହଉଛି?
ଇଚ୍ଛା ତ ହେଉଛି ଏ ସୁନ୍ଦର ରାଜ୍ୟ, ତା ସାଥିରେ ଏତେ ସୁନ୍ଦର ଉଦ୍ୟାନ ହେଇଛି ଯେ ମୁଁ ଏ ଉଦ୍ୟାନ ମଧ୍ୟରେ କିଛି ସମୟ ପାଇଁ ଟିକେ ପରିଭ୍ରମଣ କରିବା ପାଇଁ ଚାହୁଁଛି।
ଆଜ୍ଞା। ଆଚ୍ଛା ମଣିମା।
ଆଚ୍ଛା ଦୂତ।
ଏ ରାଜ୍ୟଟା ପରିଭ୍ରମଣ କରିବେ?
ହଁ।
ଦୂର ବାଟକୁ ଯିବେନି?
ତମେ ଜାଣିଛ ଦୂତ?
ଆଜ୍ଞା।
ଅନେକ ରାଜ୍ୟ ତୀର୍ଥଯାତ୍ରା କରିବା ପରେ ଏତେ ସୁନ୍ଦର ରାଜ୍ୟ, ତା ସାଥେ ଏତେ ସୁନ୍ଦର ଉଦ୍ୟାନ, ମୋ ଇଚ୍ଛା ତ ହେଇଛି ଏ ଉଦ୍ୟାନ ମଧ୍ୟରେ ମୁଁ କିଛି ସମୟ ପାଇଁ ଟିକେ ବିଚରଣ କରନ୍ତି।
ହଁ ଆଜ୍ଞା। ତାହେଲେ ବିଶ୍ରାମ କରନ୍ତୁ ଆଜ୍ଞା।
ଆଚ୍ଛା ଦୂତ।
ଆଜ୍ଞା।
ତାହେଲେ ତମେ ମୋ ସହିତ ଚାଲ, ସେ ଉଦ୍ୟାନ ଟିକେ ବୁଲିବା।
ଆଉ ଚାଲନ୍ତୁ ଆଜ୍ଞା।
ଆସ ଦୂତ।